ଦିନକୁ ଦିନ ରାଜ୍ୟରେ ଅସହ୍ୟ ହେଉଛି ଟାଟା ପାୱାରର ବିଜୁଳି ନିର୍ଯାତନା। ଏହାକୁ ନେଇ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନକ୍ରମେ ରାଜ୍ୟବ୍ୟାପୀ ସମସ୍ତ ବିଜୁଳି କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ ଓ ପ୍ରତିବାଦ କରାଯାଉଛି। ଏହି ଅବସରରେ କଟକ ନଗର କଂଗ୍ରେସ କମିଟି ସଭାପତି ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ କଲେଜ ଛକ କଂଗ୍ରେସ କାର୍ଯ୍ୟାଳୟ ନିକଟରୁ 500ରୁ ଅଧିକ ମହିଳା ଓ ପୁରୁଷ ରାସ୍ତାରେ ପଦଯାତ୍ରା କରି ରାଣୀହାଟ ସ୍ଥିତ ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଟାଟା କମ୍ପାନୀର ଅପାରଗତାକୁ ନେଇ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ ବିଦ୍ୟୁତ କାର୍ଯ୍ୟାଳୟ ରାସ୍ତା ଉପରେ ପ୍ରତିବାଦ ସଭା କରାଯାଇଥିଲା। ଏହି ସଭାରେ ପ୍ରଦେଶ କଂଗ୍ରେସର ପର୍ଯ୍ୟବେକ୍ଷକ ମନୋରଞ୍ଜନ ଦାସ, ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ର, ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ, ପିସିସି ଅନୁସୂଚିତ ଜାତି ବିଭାଗ ଅଧ୍ୟକ୍ଷ ବାଙ୍କନିଧି ବେହେରା ରାଜ୍ୟ ସରକାର ଓ ଟାଟା କମ୍ପାନୀ ମିଳିତ ଭାବେ ଉପଭୋକ୍ତାମାନଙ୍କୁ ଶୋଷଣ କରୁଥିବା କହିଥିଲେ। ଅନ୍ୟପକ୍ଷରେ ପ୍ରତ୍ୟେକ ଦିନ ଗ୍ରାମାଞ୍ଚଳରେ 7ରୁ 8 ଘଣ୍ଟା ଏବଂ କଟକ ସହରରେ ସାମାନ୍ୟ କାଳବୈଶାଖୀ ହେଲେ 4ରୁ 5 ଘଣ୍ଟା ବିଦ୍ୟୁତ କାଟ ହେଉଥିଲା ମଧ୍ୟ ଶକ୍ତି ମନ୍ତ୍ରୀ ରାଜ୍ୟରେ ବିଦ୍ୟୁତ କାଟ କରାଯାଉନଥିବା କହୁଥିବାରୁ କଂଗ୍ରେସ କର୍ମୀମାନେ ତାଙ୍କର ଇସ୍ତଫା ଦାବି କରିଥିଲେ। ଅଘୋଷିତ ବିଦ୍ୟୁତ କାଟକୁ ବନ୍ଦ କରି ରାଜ୍ୟରେ ଗୁଣାତ୍ମକ ବିଦ୍ୟୁତ ସେବା ଯୋଗାଇବା, ବିଦ୍ୟୁତ ଦର ବୃଦ୍ଧିକୁ କମ୍ କରିବା, ନିର୍ଦ୍ଦିଷ୍ଟ ତାରିଖରେ ବିଲ୍ ଆଦାୟ କରିବା, ବକେୟା ବିଲ୍ ଆଦାୟ ସମୟରେ ଉପଭୋକ୍ତାଙ୍କ ଉପରେ ଜୁଲମ କରା ନଯିବା, ହେଲ୍ପଲାଇନ୍ ନମ୍ବରରେ ଗ୍ରାହକଙ୍କୁ ଉପଭୋକ୍ତା ସେବା ପ୍ରଦାନ କରିବା, ବିଦ୍ୟୁତ ଭିତ୍ତିଭୂମି ପାଇଁ ଖର୍ଚ୍ଚ ହୋଇଥିବା ସରକାରଙ୍କ 15,000 କୋଟି ଟଙ୍କାର ଶ୍ୱେତପତ୍ରକୁ ସରକାର ପ୍ରକାଶ କରିବା ଭଳି ଆଠ ଦଫା ସମ୍ବଳିତ ଦାବିପତ୍ର ନଗର କଂଗ୍ରେସ ପକ୍ଷରୁ ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ଯଦି ଏହାକୁ ଅବମାନନା କରାଯାଏ, ଆଗାମୀ ଦିନରେ କଂଗ୍ରେସ ଦଳ ପକ୍ଷରୁ ରାଜରାସ୍ତାରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଯୋଗାଇବ ଏବଂ ଭଲ ସେବା ଯୋଗାଇବ, ଏଇ ଆଶାରେ ଓଡ଼ିଶା ସରକାର କ'ଣ ଟାଳଟୁଳ ନୀତି କଲେ, ଯାହାକି ଓଡ଼ିଶାବାସୀ ଆଜ୍ଞା ଦହଗଞ୍ଜ ହେଉଛନ୍ତି ଟାଟା ପାୱାର ନେଲା ଦିନଠୁ। ଯଦି ଏଭଳି ବାରମ୍ବାର ଆମର ପ୍ରତିବାଦ ପରେ ଶରତ ପଟ୍ଟନାୟକ, ଆମର ମାନ୍ୟବର ସଭାପତି, ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଏ ପଦକ୍ଷେପ ନେଇଛୁ। କଟକର ରାଣୀହାଟ ଗ୍ରିଡ୍ ଘେରାଉ କରିଛି ଶାନ୍ତିପୂର୍ଣ୍ଣ ଭାବରେ। ସୁରେଶ ମହାପାତ୍ର ଆମର ସଭାପତି, ତାଙ୍କ ନେତୃତ୍ୱରେ ଜଗତପୁରର ଅନେକ ଲୋକ ଆସିଛନ୍ତି।
ଆମେ ଯେଉଁ ଆଜି ରାଲି କରାଯାଇଛି, ବିଦ୍ୟୁତ ଅଫିସ ଯେଉଁ ଆମର ଇଲେକ୍ଟ୍ରିକ୍ ଅଫିସ ଘେରାଉ କାର୍ଯ୍ୟକ୍ରମ କରାଯାଇଛି, ବିଦ୍ୟୁତର ଚରମ ସୀମା ପାର ହେଇଯାଇଛି ଟାଟା ପାୱାର, ଯେଉଁଟାକି ସାଧାରଣ ଲୋକଙ୍କୁ ଏତେ କଷ୍ଟ ଆଉ ଏତେ କଷ୍ଟ ଦୂର ହେବା ପାଇଁ କେହି ନାହାନ୍ତି। ସେଥିପାଇଁ ବାଧ୍ୟ ହୋଇକି ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି।
ଦେଇଛନ୍ତି ସେ ତାରିଫ ବଢ଼ାଇବା ବିରୁଦ୍ଧରେ ଆଜି କଟକ ନଗର କଂଗ୍ରେସ କମିଟି ତରଫରୁ ଇଲେକ୍ଟ୍ରିସିଟି ଅଫିସ କି ରାଣୀହାଟର ଘେରାଉ କରାଯାଉଛି, ପ୍ରତିବାଦ ସଭା କରାଯାଉଛି ଏବଂ ସେକ୍ରେଟାରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯିବ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।